ରୁକ୍ମଣୀ, ଯୋଉ ଅପେକ୍ଷା ରହିଥିଲା, ଦିନ 3:30ରେ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ରୁକୁଣା ରଥ ଗଡ଼ିବା ଆରମ୍ଭ ହୋଇଛି ପାଖାପାଖି 2 ଘଣ୍ଟା ବିଳମ୍ବର। ଅର୍ଥାତ୍ ଆପଣଙ୍କୁ କହିପାରିବି, ଠିକ୍ 5ଟା ବାଜି 21 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ରୁକୁଣା ରଥ ଟଣା। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ରଥ ଯେଉଁଠାରେ ରହିଥିଲା ସେଇଠାରୁ ପାଖାପାଖି 50 ମିଟର ଆଗକୁ ରଥ ଗଡ଼ିଛି ଏବଂ ରଥ ଗଡ଼ି ଗଡ଼ି ତାକୁ ଟଣା ଚାଲିଛି। ଡାହୁକର ଡାକରା ଅନୁସାରେ ରଥକୁ ଟାଣୁଛନ୍ତି ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ସମେତ ପୋଲିସ ମାନେ। ଆପଣ ଯୋଉ ଚିତ୍ର ଦେଖିପାରୁଛନ୍ତି, କାରଣ ଯେହେତୁ ସନ୍ଧ୍ୟା ପୂର୍ବରୁ ରଥକୁ ତିନି ମୁଣ୍ଡିଆ ଛକ ନିକଟକୁ ନେବାର ପାଇଁ ବ୍ୟବସ୍ଥା କରାଯାଉଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ରଥ ଟଣା ଆରମ୍ଭ ହୋଇଛି ଏବଂ ରଥ ଗଡ଼ିବା ଆରମ୍ଭ ହୋଇଛି। ଯଦିଓ ସକାଳ ଠାରୁ ଯଦି ଆପଣଙ୍କୁ କହିପାରିବି, ମନ୍ଦିର ଦ୍ୱାର ଫିଟାଠୁ ନେଇ ପ୍ରତ୍ୟେକଟି ନୀତିକାନ୍ତି ସୁରୁଖୁରୁରେ ଚାଲିଥିବା ବେଳେ ଅଚାନକ ଆମେ ଚିତ୍ର ଦେଖିବାକୁ ପାଇଥିଲୁ ଯେ ଯେତେବେଳେ ଦିନ 12:30ରେ ରହିଥିଲା ଲିଙ୍ଗରାଜଙ୍କର ପହଣ୍ଡି ନୀତି, ସେଥିରେ କ୍ରମଶଃ ବିଳମ୍ବ ହେବା ଦେଖିବାକୁ ମିଳିଥିଲା ଏବଂ ଯାହା ସୂଚନା ଆସୁଥିଲା ଯେ ମନ୍ଦିର ମଧ୍ୟରେ ସାମାନ୍ୟ ବାକ୍ ବିତଣ୍ଡା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ତାପରେ ପରେ ଆପଣଙ୍କୁ କହିପାରିବି, ପୁଣି ନୀତିକାନ୍ତି ସ୍ୱାଭାବିକ ହୋଇଥିଲା ଏବଂ ସ୍ୱାଭାବିକ ହେବା ପରେ ପରେ ଯଦିଓ ସମୟ ଧାର୍ଯ୍ୟ ରହିଥିଲା ଯେ ଦିନ 3:30 ସମୟରେ ରଥ ଟଣାଯିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ଯୋଉ ଆପଣଙ୍କୁ କହିପାରିବି ପହଣ୍ଡି, ସେ ପହଣ୍ଡିରେ ବିଳମ୍ବ ହୋଇଥିଲା ଏବଂ ସେ ପହଣ୍ଡି ବିଳମ୍ବ ହେବା କାରଣରୁ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 3:30 ବଦଳରେ ହିଁ 5:30, ଅର୍ଥାତ୍ 5ଟା ବାଜି 21 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ରଥ ଟଣା। ଏବଂ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଚିତ୍ର କହି ରଖିବାକୁ ଚାହିଁବି, ରଥ ଗୋଟିଏ ପରେ ଗୋଟିଏ ଟଣା ଚାଲିଛି। ଯୋଉ ଅପେକ୍ଷା କରିଥିଲେ ସମସ୍ତେ, ଯୋଉ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍କଣ୍ଠା ରହିଥିଲା, ସମସ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇକି ରଥ ଟଣାକୁ ସମସ୍ତେ ଟାଣୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଅଶୋକାଷ୍ଟମୀ ଯେଉଁଭଳି ଭାବରେ କୁହାଯାଏ, ଯାହାର ମହତ୍ୱ ଗୁରୁତ୍ୱ ଯଥେଷ୍ଟ ବେଶୀ ରହିଥାଏ ଏବଂ ସେଥିପାଇଁ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ରଥକୁ ଟଣାଯାଉଛି। ଯେହେତୁ ସନ୍ଧ୍ୟା ହୋଇ ହୋଇ ଆସୁଛି ଏବଂ ସନ୍ଧ୍ୟାକୁ ନଜରରେ ରଖି ମଧ୍ୟ ମୁଁ ଆପଣଙ୍କୁ କହିପାରିବି ଯେ ଡାହୁକର ଡାକରା ମୁତାବକ ପୋଲିସଙ୍କ ଠାରୁ ନେଇ ଶ୍ରଦ୍ଧାଳୁମାନେ ସମସ୍ତେ ଏକତ୍ରିତ ଭାବେ ରଥକୁ ଟାଣି ନେଉଛନ୍ତି। ଯଦିଓ ରଥ ଯେଉଁ ସ୍ଥାନରେ ରହିଥିଲା ସେଠାରୁ ଏ ପର୍ଯ୍ୟନ୍ତ ମାତ୍ର 50 ମିଟର ଦୂରକୁ ଅତିକ୍ରମ କରିପାରିଛି ଆପଣଙ୍କୁ କହିପାରିବି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଚେଷ୍ଟା କରାଯାଉଛି ଯେ କେଉଁଭଳି ଭାବେ ତିନି ମୁଣ୍ଡିଆ ଛକ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ ସ୍ଥାନରେ ଲିଙ୍ଗରାଜଙ୍କର ରଥ ରହିଥାଏ ସେଇଠାରୁ ତିନି ମୁଣ୍ଡିଆ ଛକ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ରଥକୁ ନେବା ପାଇଁ। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଳମ୍ବିତ ହେଲେ ମଧ୍ୟ ରଥ ଟଣା ଆରମ୍ଭ ହୋଇଛି। ସଞ୍ଜ ନଇଁ ଆସୁଛି, କିନ୍ତୁ ତାରି ଭିତରେ ବି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଓ ଉତ୍କଣ୍ଠା ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ବିଜେଡିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଏକତ୍ରିତ ରହିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ସୁରୁଖୁରୁ ଭାବେ କେଉଁଭଳି ଭାବରେ ରଥ ଟଣାଯାଉ। ଶ୍ରଦ୍ଧାଳୁମାନଙ୍କ ଭିତରେ ଯଥେଷ୍ଟ ବେଶୀ ଉତ୍କଣ୍ଠା ରହିଛି, କାରଣ 2 ଘଣ୍ଟା ଧରି ସେମାନେ ଅପେକ୍ଷାରତ ରହିଥିଲେ ଯେ କେତେବେଳେ ମହାପ୍ରଭୁଙ୍କ ରଥ ଗଡ଼ିବା ଆରମ୍ଭ ହେବ। ଯଦିଓ ସେଥିରେ ବିଳମ୍ବ ହୋଇଛି, ମାତ୍ର ରଥ ଟଣା ଆରମ୍ଭ ହୋଇଛି ଏବଂ ଆଜି ଚେଷ୍ଟା କରାଯାଉଛି ଯେ ରଥକୁ ଟାଣିକି କେଉଁଭଳି ଭାବରେ ତିନି ମୁଣ୍ଡିଆ ଛକ ପର୍ଯ୍ୟନ୍ତ ନିଆଯିବ ଏବଂ ଯେଉଁଠାରେ ହିଁ ରଥକୁ ଲଗାଯିବା ପରେ ସେଠାରେ ଆଜି ମହାପ୍ରଭୁ ରହିବେ ଏବଂ ଆସନ୍ତାକାଲି ପୁଣି ଥରେ ରଥ ଟଣାଯାଇ ମାଉସୀ ମା ମନ୍ଦିର ନିକଟରେ ଲାଗିବ। କାରଣ ଯେହେତୁ ରଥ ଟଣାରେ ସାମାନ୍ୟ ବିଳମ୍ବ ହୋଇଛି, ଅର୍ଥାତ୍ 2 ଘଣ୍ଟା ବିଳମ୍ବ ହୋଇଛି, ଆରମ୍ଭରୁ ହିଁ ଆପଣଙ୍କୁ କହୁଥିଲି, ବିଗତ 2-3 ବର୍ଷ ପରେ ଆପଣଙ୍କୁ କହିପାରିବି ଚଳିତ ବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯେ ପହଣ୍ଡିରେ ବିଳମ୍ବ ହୋଇଛି ଏବଂ ରଥ ଟଣାରେ ସ୍ୱାଭାବିକ ସମୟ ଯାହା ରହିଥିଲା ସେଥିରେ 2 ଘଣ୍ଟାର ବିଳମ୍ବ ହୋଇଥିଲା, ଯାହାକୁ କି କେନ୍ଦ୍ର କରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ରଥ ଗଡ଼ି ଚାଲିଛି। ଆମେ ଆପଣଙ୍କୁ ଦେଖେଉଛୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ଯଥେଷ୍ଟ ବେଶୀ ସମାଗମ ରହିଛି। ପୋଲିସ ଉପସ୍ଥିତ ରହିଛନ୍ତି, ସାଧା ପୋଷାକଧାରୀ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସିପି ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଡିସିପି ମଧ୍ୟ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଦଳର ଦଳୀୟ ନେତାମାନେ, ରାଜନେତାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, କାରଣ ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତେ ଆଜି ଆଶିଷ ନେବା ପାଇଁ ଏଠାକୁ ଆସିଛନ୍ତି। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରଥ ଗଢ଼ିବାର ଚିତ୍ର। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 50 ମିଟର ଦୂର ପର୍ଯ୍ୟନ୍ତ ରଥ ପହଞ୍ଚିଛି ଏବଂ ଯେତେବେଳେ ସଞ୍ଜ ନଉଛି, ତେଣୁ ଚେଷ୍ଟା କରାଯାଉଛି ରଥକୁ ଯଥାଶୀଘ୍ର ଆଗକୁ କେମିତି ଗଡ଼େଇ ନିଆଯିବ। ଶ୍ରଦ୍ଧାଳୁଙ୍କର ଯଥେଷ୍ଟ ବେଶୀ ସମାଗମ ରହିଛି, ବିଳମ୍ବ ହୋଇଥିବା ସତ୍ତ୍ୱେ ମଧ୍ୟ।